ମଦୁଆ ବିକୁଛି ଆପଣଙ୍କର ମଲମ।
ହେଉଛନ୍ତି ଆପଣ ମନମୋହନ ସାମଲ ଅଛନ୍ତି, ତାଙ୍କର ନିଜର ମଦ ଫ୍ୟାକ୍ଟ୍ରି, ଆପଣଙ୍କର ରାଜସ୍ୱ ସେଇଥିରେ ଆସୁଛନ୍ତି।
ଆପଣ ମଦୁଆ ଶୁଣନ୍ତୁ, ଆପଣଙ୍କର ମଦୁଆ ସରକାର ମଦ କଥା କହୁଛି।
ଆପଣ କେବଳ ଆଜ୍ଞା, ଆପଣ କାହିଁ ପିଉଛନ୍ତି?
ଆପଣ କଣ ବିଜୁ ଜନତା ଦଳ ସରକାର ମଦ କଥା କହିବ?
ଆପଣ କାହିଁକି ଆପଣ ବହୁତ ଆପଣ
ଆପଣଙ୍କ ନୈତିକ ଅଧିକାର ନାହିଁ।
ଠିକ ଅଛି,
ନାଇଁ
8 ଦିନ
ମୁଁ
ନାଇଁ, ବିଜୁ ଜନତା
ସମ୍ଭାଳି ପାରିବେନି,
ଆସିବି, ଆସିବି, ରାଜନୀତି
ଦଳର ନୈତିକ ଅଧିକାର
ଆପଣ
ପ୍ରସଙ୍ଗ ନୁହେଁ।
ନାହିଁ, ନୋ ଅଧିକାର।
ୟୁଟର୍ନ ନେଇଯାଉଛନ୍ତି। ଆପଣ କେବଳ ଜନତାକୁ ୟୁଜ କରନ୍ତି, ଆପଣ କେବଳ ରାଜନେତା ମାନଙ୍କୁ, ଅଭିନେତା ମାନଙ୍କୁ ଏଥିରେ ବ୍ରାଣ୍ଡ
ଆପଣଙ୍କର ମଦର ବନ୍ୟା ଆପଣଙ୍କ
ଅନୁଭବ ମ୍ୟାଡାମ, ଟିକେ
ଆମ୍ବାସଡର କରନ୍ତି।
ସରକାର ବେଳେ ହେଇଛି।
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ଆକାଶ ଦାସ ନାୟକ ଆଜ୍ଞା ମାନ୍ୟବର ବିଧାୟକର ଆପଣଙ୍କର ଅଛନ୍ତି ନିକୋଟିନର ବ୍ରାଣ୍ଡ ଆମ୍ବାସଡର।
ଠିକ ଅଛି ଭାଇ, ରହିଯାଆନ୍ତୁ ଭାଇ, ଆପଣଙ୍କୁ ପଚରା ହବ, ପଚାରିଲେ କହିବେ, ମୁଁ ଆସିବି।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ମୁଁ ସାଥୀ ବାବୁ ଶୁଣନ୍ତୁ, କ୍ଲିୟର କରୁଛି।
ସଞ୍ଜୟ, ଟିକେ ରହିଯାଆନ୍ତୁ। ଆମେ ହଁ
ମୋର ବିନମ୍ରତାର ମୁଁ କହିଛି, ପୁଣି ଥରେ କହୁଛି, ରାଜନୀତି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆମେ ଓଡ଼ିଶାର କରୁଛେ, ଆପଣଙ୍କୁ ଧନ୍ୟବାଦ ଦଉଛି, କିନ୍ତୁ ଆକୁ ରାଜନୀତିକରଣ କରିକି ମଦ ଆଡ଼କୁ ଟାଣିବାର କୌଣସି ଆବଶ୍ୟକତା ନାହିଁ।
ହଁ ଆଜ୍ଞା, ହଁ, ଆମେ ଗୁଟଖା ପାନ ମସଲା ଉପରେ ରହିବା।
ବହୁତ ମୋ ପାଖରେ Fact figure.
Okay,
ଗୁଟକା ବିଷୟରେ ଆପଣଙ୍କର ନାହିଁ
ଅନୁଭବ ମହାନ୍ତି କାହାର ଏମପି ଥିଲେ?
ହଁ,
ଅନୁଭବ ମହାନ୍ତି କାହାର ଏମପି ଥିଲେ? ଅନୁଭବ ମହାନ୍ତି କାହାର ଏମପି ଥିଲେ?
ଆଚ୍ଛା, ବର୍ତ୍ତମାନ କୋଉଠି ଅଛନ୍ତି ଆପଣ? ଆଉ ରାଜନୀତି କର ଏବେ ତାହେଲେ ଆପଣ କୁହନ୍ତୁ, ସେ କୋଉଥିରେ ଅଛନ୍ତି ବର୍ତ୍ତମାନ?
ମୁଁ ଆପଣଙ୍କୁ ପଚାରୁଛି, ସେ ଏମପି ଅଛନ୍ତି? ଏମପି ଅଛନ୍ତି?
ତ କାହାର ଏମପି ନାହାନ୍ତି?
ଆପଣ ଏମପି କିଏ କରିଥିଲା?
ଓକେ।
ମୁଁ।
ଅନୁଭବ।